କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଗଦାପୁର ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ପୂର୍ବରୁ ପ୍ରଚଳିତ ହୋଇ ଆସୁଥିବା ଲୋକେ ଆମ୍ବ ଟାକୁଆରୁ ଜାଉ ପ୍ରସ୍ତୁତ କରି ଖାଉଥିଲେ। କିନ୍ତୁ ବିଧିର ବିଧାନ ଯେ ଅଲଗା ପ୍ରକାର, ତାହା କିଏ କହିପାରିବ, ଯାହାକି ଆଜି କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ 23 ତାରିଖରେ ସେ ଗ୍ରାମର ପ୍ରାୟ 30 ମହିଳା ଆମ୍ବ ଟାକୁଆରୁ ଜାଉ ପ୍ରସ୍ତୁତ କରି ଖାଉଥିଲେ। କିଛି ବଳକା ରହିଥିବା ଡାକୁଆକୁ ପୁନର୍ବାର ଗତକାଲି ଜାଉ ପ୍ରସ୍ତୁତ କରି ଖାଇଥିଲେ। କିନ୍ତୁ କୌଣସି କାରଣରୁ ଗୋଟିଏ ମହିଳାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା କରିଥିଲେ। କିନ୍ତୁ ତାଙ୍କ ଦେହ ଭଲ ନ ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ରେଫର କରିଥିଲେ। କିନ୍ତୁ ଚିକିତ୍ସିତ ଅବସ୍ଥାରେ ରମିତା ପାଟମାଝୀଙ୍କ ମୃତ୍ୟୁ, ଯାହାଙ୍କ ବୟସ 25 ବର୍ଷ ହୋଇଥିଲା। କିନ୍ତୁ ଶୁକ୍ରବାରରେ ପୁଣି ଥରେ ଅଚାନକ ଭାବେ ଆଉ 7 ଜଣଙ୍କ ସ୍ୱାସ୍ଥ୍ୟ ଖରାପ ହେବା ଯୋଗୁଁ ସମସ୍ତଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଅଧା ବାଟରେ ରୁନୁ ପାତମାଝୀଙ୍କ ଦେହାନ୍ତ ହୋଇଯାଇଥିଲା। ବର୍ତ୍ତମାନ ଆଉ 6 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ପରେ 2 ଦିନ ହେଲା ମୁଁ ଜଏନ୍ କରିଛି। ତାପରେ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁରେ ଆସି ପହଞ୍ଚିଛି। ଯେଉଁ ସ୍ଥିତି ଏବେ ପରଖିଛି, ସ୍ଥିତି ପରଖିରି ପ୍ରିଲିମିନାରୀ ରିପୋର୍ଟ ମୁଁ ସାର୍ଙ୍କୁ ଦେଲା ପରେ ପ୍ରତ୍ୟେକ ଜିନିଷ ମୁଁ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି। ପୁଙ୍ଖାନୁ ତଦନ୍ତ କଲା ପରେ ଯେଉଁ 2 ଜଣ ମୃତ ଅଛନ୍ତି ଏବଂ 6 ଜଣ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ଅଛନ୍ତି, ଅଲରେଡ଼ି ମୁଁ ସେମାନଙ୍କ ସହିତ ସରପଞ୍ଚ ସହିତ କଥା ହେଇଛି, ଯିଏ ସେମାନଙ୍କୁ ନେଇକି ଯାଇଛନ୍ତି ମେଡ଼ିକାଲ। ତାଙ୍କୁ ମେଡ଼ିକାଲରେ କେମିତି ଉତ୍ତମ ସୁବିଧା ଯୋଗାଯିବା ସଙ୍ଗେ ସଙ୍ଗେ ସେଇଟା ଆମ ଦାୟିତ୍ୱ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଦାୟିତ୍ୱ। ତାକୁ ଆମେ ସୁଚାରୁ ରୂପେ ତୁଲେଇବୁ ଏବଂ ଏହାର ପ୍ରିଲିମିନାରୀ ତଦନ୍ତ କରି ମୁଁ ସବିଶେଷ ରିପୋର୍ଟ ଆପଣଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବି।
ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି ଆପଣ?
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି 2 ଜଣ ମହିଳା ମୃତ ଅଛନ୍ତି ଏବଂ 6 ଜଣ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କ'ଣ ପାଇଁ ହେଲା ତାକୁ ପ୍ରିଲିମିନାରୀ ତଦନ୍ତ ମୁଁ କରିବି, ତୁରନ୍ତ ଆପଣମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରାଇବି।
ସାର୍, ପରିବାର ପକ୍ଷ
ଉପରେ ବର୍ତ୍ତମାନ ଦେଖୁଛି, ଏମ୍ଆଇକୁ ବି ଡାକିଛି। ମୁଁ ଏବେ 2 ଦିନ ହେଲା ଜଏନ୍ କରିଛି। ମୁଁ ତାଙ୍କୁ ତଦନ୍ତ କରିବି ଏବଂ ସବିଶେଷ ରିପୋର୍ଟ ଆପଣମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବି।
ପହଞ୍ଚିଛୁ। ଖବର ପାଇ ଆମର ମେଡ଼ିକାଲ ଟିମ୍, ତହସିଲ ଟିମ୍, ବ୍ଲକ ଟିମ୍ ସମସ୍ତ ଅନୁଧ୍ୟାନ କରୁଛୁ। ବ୍ରାହ୍ମଣୀଗାଁ ଟିମ୍ ମଧ୍ୟ ଆସିଛନ୍ତି। ମେଡ଼ିକାଲ ଟିମ୍ ଅନୁଧ୍ୟାନ, ସ୍ଥିତି ଅନୁଧ୍ୟାନ କରୁଛୁ, କେଉଁ କାରଣରୁ ଏମିତି ଘଟିଛି। ଆଉ ଅନୁଧ୍ୟାନ କଲା ପରେ ହିଁ ଆମ ଡିଟେଲ୍ ଆମେ ଆପଣଙ୍କୁ କହିପାରିବୁ।
ସାର୍, କ'ଣ କହିବେ ଯେଉଁ
ଇନକ୍ୱାରି କରୁଛୁ, ଗାଁରେ ପହଞ୍ଚିଛୁ, ସମସ୍ତ ଟିମ୍ ଗାଁରେ ପହଞ୍ଚିଛୁ। ଆମେ ତାଙ୍କ ଘରେ ବି ପଚରା ପଚରି କରୁଛୁ, ଲୋକଙ୍କୁ ବି ପଚରା ପଚରି କରୁଛୁ, ପ୍ରକୃତରେ କ'ଣ ହେଇଛି ଘଟଣାଟା। ଆମେ ଡିଟେଲ୍ ଇନକ୍ୱାରି କଲା ପରେ ହିଁ ଆମେ ଆପଣଙ୍କୁ କହିବୁ। ଆମେ ଯାହା ଶୁଣିବାକୁ ପାଇଲୁ, ଜଣେ ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବ୍ରହ୍ମପୁରରେ ତାଙ୍କର ଡେଥ୍ ହେଇଛି। ଆଉ ଜଣଙ୍କୁ ଅନ୍ the ୱେରେ ଡେଥ୍ ଅଛି ବୋଲିକି ଆମେ ଶୁଣିବାକୁ ଆସିଲୁ ଗାଁରେ ଆସିଲା ପରେ। ଆଉ 6 ଜଣ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି, ତାଙ୍କର ଷ୍ଟେବୁଲ୍ ଅଛି ବୋଲିକି ଆମେ ଶୁଣିବାକୁ ପାଇଲୁ। ଆଉ ଆମେ ଡିଟେଲ୍ ଇନକ୍ୱାରି କରୁଛୁ, ଗାଁରେ ପହଞ୍ଚିଛୁ, ସମସ୍ତ ଟିମ୍ ଆସିଛୁ। ଆମେ ସବୁ ଜାଣିଲା ପରେ ଆମେ ଡିଟେଲ୍ ଇନକ୍ୱାରି ଆପଣଙ୍କୁ ଦେବୁ। ହଁ, ସେଥିଲାଗି ଆମେ ବର୍ତ୍ତମାନ ପହଞ୍ଚିଛୁ, ଗାଁରେ ସମସ୍ତ ଟିମ୍ ସହିତ ପହଞ୍ଚିଛୁ।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।